Friends, welcome back to my channel. ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ ମୁଁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଆଉ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଜବ୍ ଇନଫର୍ମେସନ୍ ବା ଜବ୍ ଭିଡ଼ିଓ। ଏଠି ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଆସିଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଅମିନ ପୋଷ୍ଟ ରିକ୍ରୁଟମେଣ୍ଟ 2023, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ମାନେ OSSC ତରଫରୁ ଆପଣମାନଙ୍କ ପାଇଁ ଅମିନର ପୋଷ୍ଟ ଆସିଛି, ଭ୍ୟାକାନ୍ସି ଆସିଛି। ତ ଚାଲନ୍ତୁ ଦେଖିବା ପୋଷ୍ଟ ବିଷୟରେ, ଭ୍ୟାକାନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ତ ଦେଖୁଥିବେ, ଏଇଟା ହେଉଛି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆପଣଙ୍କର ଅମିନ ରିକ୍ରୁଟମେଣ୍ଟ ଆଣିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଅର୍ଗାନାଇଜେସନ୍ ନେମ୍ ଯେମିତି କହିଲି କି ଓଡ଼ିଶା staff selection commission. Job type ଯେଉଁଟା ଆପଣଙ୍କର ପରମାନେଣ୍ଟ। ତ ଆପଣ ଜାଣିଛନ୍ତି, OSSC ଅଣ୍ଡରରେ ଯେଉଁଟା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ, ସେଇଟା ଆପଣଙ୍କର ସବୁବେଳେ ପରମାନେଣ୍ଟ ହିଁ ରହିବ। କାଟାଗୋରୀ ଯଦି ଦେଖିବା, ସେଇଟା ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆଉ ପୋଷ୍ଟ ନେମ୍ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଅମିନ ପୋଷ୍ଟ ଆପଣଙ୍କର ବାହାରିଛି। ଆଉ ଆପ୍ଲାଏ ଅନଲାଇନ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଥମରୁ କହିଥିଲି ଯେ ଏଇଟା ହେଉଛି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଦେଖିବା କେଉଁମାନେ ଆବେଦନ କରିପାରିବେ ନା, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ଆବେଦନ କରିବାର ଲାଷ୍ଟ ଡେଟ୍ କେଉଁ ଦିନ। ତ ଯଦି ଦେଖିବେ, ଏଇଟା ହେଉଛି ଆପଣଙ୍କର 30/1/2023 ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆବେଦନ କରିବା ପାଇଁ। ତ ଏଇଟାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ଦେଖିବା କ'ଣ ଭ୍ୟାକେନ୍ସି ଅଛି ଆପଣଙ୍କର। ଦେଖିବେ, ଟୋଟାଲ୍ ଦେଖନ୍ତୁ ଭ୍ୟାକେନ୍ସି ବାହାରିଛି ଆପଣଙ୍କର ଅମିନ 60ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତାପରେ ଦେଖିବା ତାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କ'ଣ ପଢ଼ିଥିଲେ ଅମିନ ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ ଦେଇଛି, candidate must have pass 10+2 examination. ଆପଣ ଯଦି +2 ଏକ୍ଜାମ୍ ପାସ୍ କରିଛନ୍ତି, 10+2 exam with ଆପଣଙ୍କର କ'ଣ ଅଛି ନା କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ ଅମିନ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାର ଏଜ୍ ଲିମିଟ୍ ହେଉଛି ଦେଖନ୍ତୁ ମିନିମମ୍ 21ରୁ ମ୍ୟାକ୍ସିମମ୍ 38 ବର୍ଷ। ଆଉ ଏଠି ଯାହା ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବା କଥା ଯେଉଁ କାଟାଗୋରୀ ପାଇଁ, ତାହା ସବୁ ଏଠି ମେନସନ୍ କରିଦେଇଛି। ତ ଆପଣ ଭିଡ଼ିଓକୁ ପଜ୍ କରି ମଧ୍ୟ ସେସବୁ ଡିଟେଲ୍ସ ଦେଖିପାରିବେ। ସାଲାରୀ ଯଦି ଦେଖିବା, ଅମିନର ସାଲାରୀ ଆପଣଙ୍କର କେମିତି ରହିବ ନା ପର୍ ମନ୍ଥ 18,000ରୁ 56,900 ଆପଣଙ୍କର ଏଇ ସ୍ଲାବ୍ରେ ସାଲାରୀ ରହିବ। ଯଦି ଦେଖିବା, ଏଇଟା ଆପଣଙ୍କର ଗୋଟେ ଗୁଡ୍ ସାଲାରୀ ପ୍ୟାକେଜ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ତ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ବା CBRE ଯେଉଁଟାକୁ ଆମେ କହୁ, CBRE, computer based test exam ହେବ। ତ ସେଥିରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଗୋଟେ ହେବ। ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ ହେବ ୱିଥ୍ ମେନ୍ ହେବ, ମେନ୍ ରିଟିନ୍ ଏକ୍ଜାମ୍ ହେବ, ପ୍ରିଲିମ୍ର MCQ, multiple choice question exam ହେବ। ଦୁଇଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ରହିବ। ତାପରେ ଯଦି ଆପଣ ମେନ୍ ଏକ୍ଜାମ୍ କ୍ଲିୟର କରୁଛନ୍ତି, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା DV, document verification ହେବ। ହେଲା ପରେ ଯଦି ଆପଣ ସେଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ଆବେଦନ କରିବାକୁ ଆପଣଙ୍କୁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ତ ଯାହା ବି ଡକୁମେଣ୍ଟସ୍ ଆପଣଙ୍କର ଦରକାର, ତାହା ଆପଣ ୱେବସାଇଟ୍ ଯାଇକି ତାକୁ ଆବେଦନ କରିପାରିବେ। ତ ଷ୍ଟାର୍ଟ ଦେଖନ୍ତୁ, ଅଲରେଡ଼ି 31/12ରୁ ଷ୍ଟାର୍ଟ ହେଇଗଲାଣି। 31/12/2022 ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 31, ସରି, 30/1/2023। ତ ଆପଣଙ୍କୁ ମୁଁ ଅନଲାଇନ୍ ଆବେଦନ କରିବାର ଲିଙ୍କ୍ ମଧ୍ୟ ଦେଇଦେଉଛି। ଆପଣ ଡିସ୍କ୍ରିପ୍ସନ୍ରେ ଯାଇକି ସେଠୁ ଅନଲାଇନ୍ ଆବେଦନ କରିବାର ଲିଙ୍କ୍ ପାଇଯିବେ, ଯେଉଁଟା ଆପଣଙ୍କର OSSC website ଯାଇକି ମଧ୍ୟ ଆପଣ ସେଠାରୁ ଏଇ ଅମିନ ଆବେଦନ ପାଇଁ ଲିଙ୍କ୍ ମଧ୍ୟ ପାଇପାରିବେ। ନହେଲେ ଆପଣ ଡିସ୍କ୍ରିପ୍ସନ୍ ଯାଇକି ମଧ୍ୟ ଆପଣ ଆବେଦନ କରିବାର ଅନଲାଇନ୍ ଲିଙ୍କ୍ ଆପଣ ପାଇପାରିବେ। ଆଉ ହଁ, ଏଇ ନୋଟିଫିକେସନ୍ର PDF ବା ଏଇ ଜବ୍ର PDF details ମଧ୍ୟ ଲିଙ୍କ୍ ୟାର ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଆପଣ ଡିସ୍କ୍ରିପ୍ସନ୍ ଯାଇକି ମଧ୍ୟ ତା'ର ଲିଙ୍କ୍ ପାଇପାରିବେ, PDF link ପାଇପାରିବେ, ୱିଥ୍ ଆପଣ ଅନଲାଇନ୍ ଆବେଦନର ଲିଙ୍କ୍ ପାଇପାରିବେ। ତ ଏଇଟା ଥିଲା ଆପଣଙ୍କର ଅମିନ ଜବ୍ ଡିଟେଲ୍, ଯେଉଁଟାକି OSSC ତରଫରୁ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆକୁ ଆବେଦନ କରନ୍ତୁ। ଏହାର ନେକ୍ସଟ ଭିଡ଼ିଓ ବା ଯେଉଁଟା ସିଲାବସ୍ ଭିଡ଼ିଓ ରହିବ, ସେଇଟା ଆପଣ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଏହାର ସିଲାବସ୍ ଭିଡ଼ିଓ ମୁଁ ନେକ୍ସଟ ଅପଲୋଡ଼ କରିବି, ତା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ତା'ର ସିଲାବସ୍ କ'ଣ ରହିବ, ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ ଅମିନ ପାଇଁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।